ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुभे नमः। नमो ॐ विष्णुपादाय कृष्णप्रेष्ठाय भूतले श्रीमते जयपताकास्वामिनिति नामिने। नमो आचार्यपादाय नित्याय कृपाप्रदायिने गौरकथाधामदाय नगर ग्रामतारिणे। नमो महावदानाय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरतिषे नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितान् पावनेभ्यः वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय जय श्री श्री राधा माधव की जय। जय जय श्री निताय गौरांग की जय। श्री पंचतत्व की जय। जय जय श्री श्री अनंत कोटि वैष्णव वृंद की जय। जय श्री जगत गुरु सभय चरणारविंद भक्ति वेदांत श्रील प्रभुपाद की जय। जय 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 गुरु महाराज की जय। निताय गौर प्रेमानंदे हरि हरि बोलो। हरे कृष्ण हरे कृष्ण। ଶ୍ରୀ ଚୈତନ୍ୟ ଚରିତାମୃତ ଆଦିଲୀଳାର ଚତୁର୍ଥ ଅଧ୍ୟାୟ ଗାୟନ କରିବା, ଯିଏକି ଶ୍ରୀ ଚୈତନ୍ୟ ମହାପ୍ରଭୁ କିପରି ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ବୃତ୍ତାନ୍ତ ଆମେ ପଠନ କରିବା। କିନ୍ତୁ ଗୁରୁଦେବଙ୍କ କୃପା ଏବଂ ଶ୍ରୀଲ ପ୍ରଭୁପାଦଙ୍କ କୃପାରେ ଆମେ ଆଜି ଶ୍ରବଣ କରିପାରିବା ଶ୍ରୀ ଚୈତନ୍ୟ ଚରିତାମୃତର, ଯିଏକି ଆଦିଲୀଳାର ଚତୁର୍ଥ ଅଧ୍ୟାୟରେ ତାଙ୍କର ଜନ୍ମ ବୃତ୍ତାନ୍ତ। ହରେ କୃଷ୍ଣ। ପ୍ରଥମେ କେବଳ ଶବ୍ଦ ବ୍ରହ୍ମ ଥିଲା, ତପଶବ୍ଦ ଝଙ୍କୃତ ହେଉଥିଲା, ଯାହା ଆଧ୍ୟାତ୍ମିକ ଅନୁଭୂତି ଲାଗି କ୍ଲେଶବରଣର ସୂଚନା ଦିଏ। ଇନ୍ଦ୍ରିୟ ଉପଭୋଗ ଠାରୁ ଦୂରରେ ରହି ଆଧ୍ୟାତ୍ମିକ ଅନୁଭୂତି ଲାଗି ସ୍ୱେଚ୍ଛାପୂର୍ବକ ସମସ୍ତ ଅସୁବିଧା ବରଣ କରିବା ଉଚିତ। ଏହାକୁ ତପସ୍ୟା କୁହାଯାଉଥିଲା। ତେଣୁ ଇଏ କୃଷ୍ଣଙ୍କ ଦ୍ୱାରା, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଯେଉଁ ତପ, ଇଏ ତପ ଶବ୍ଦ ବ୍ରହ୍ମ ଦ୍ୱାରା ଦୀକ୍ଷିତ ହୋଇ ବ୍ରହ୍ମା ଯେତେବେଳେ ନିଜକୁ ନିୟୋଜିତ କଲେ, ସେତେବେଳେ ସେ ବିଷ୍ଣୁଙ୍କ ପ୍ରସାଦରୁ ଦିବ୍ୟ ଅନୁଭୂତି ଜରିଆରେ ଦିବ୍ୟ ଜଗତ ଶ୍ରୀ ବୈକୁଣ୍ଠକୁ ଦର୍ଶନ କରିବା ପାଇଁ ସକ୍ଷମ ହେଲେ। ତେଣୁ ସେଥିପାଇଁ ଭଗବାନଙ୍କ କୃଷ୍ଣଙ୍କ ପାଖରୁ ଯେଉଁ ତିନି ଅବତାର ହେଇଛନ୍ତି, ଅର୍ଥାତ୍ ଆଂଶିକ ଅବତାର, ଗୁଣ ଅବତାର, ଶକ୍ତାବେଶ ଅବତାର, ଇଏ ସମସ୍ତ ଅବତାର ନିକୃଷ୍ଟ ମାୟାରେ ହେଇନାହିଁ। ଦୁଇଟି ମାୟା ଅଛି, ଗୋଟେ ହେଉଛି ନିକୃଷ୍ଟ ମାୟା, ଆଉ ଗୋଟେ ହେଉଛି ଉତ୍କୃଷ୍ଟ ମାୟା। ଇଏ ନିକୃଷ୍ଟ ମାୟା ହେଉଛି ଜଡ଼ ପଦାର୍ଥ ଏବଂ ଉତ୍କୃଷ୍ଟ ମାୟା, ଏ ଜଡ଼ ପଦାର୍ଥ ଉପରେ ଯେଉଁ ମାୟା ରହିଲା, ଇଏ ହେଉଛି ଜୀବ ସମାଜ। ତେଣୁ ଭଗବାନ କୃଷ୍ଣ ଗୋଲକଧାମରେ ଲକ୍ଷ ଲକ୍ଷ ବର୍ଷ ବିତିଗଲା ପରେ ଚିନ୍ତା କଲେ, ମା ରାଧାରାଣୀଙ୍କୁ ଦେଖି ଯେ ସାମ୍ନାରେ ଦେଖିକରି ଚିନ୍ତା କରୁଛନ୍ତି ଯେ କି ସମସ୍ତ ତ ଅବତାର ହେଲି, ଆଂଶିକ ଅବତାର ହେଲି, ଗୁଣ ଅବତାର ହେଲି। ଗୁଣ ଅବତାର ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଶିବ ଗୁଣ ଅବତାର। ଶକ୍ତାବେଶ ଅବତାର ହେଉଛନ୍ତି କୁମାରଗଣ, ପୃଥୁରାଜ, ବ୍ୟାସମୁନି ଇତ୍ୟାଦି।
ଆଂଶିକ ଅବତାର ହେଉଛନ୍ତି ଭଗବାନ କୃଷ୍ଣଙ୍କ ପାଖରୁ ଅଂଶ ଯେଉଁ ଅବତାର ନେଇଛନ୍ତି, ସେମାନେ ହେଉଛନ୍ତି ଆଂଶିକ ଅବତାର। ତେଣୁ ଏଇ ଆଂଶିକ ଅବତାର ଭିତରେ ଇଏ ଚିନ୍ତା କରିକି ଭଗବାନ କୃଷ୍ଣ ଦିନେ ରାଧାଙ୍କୁ ସ୍ମରଣ କରୁଥାନ୍ତି, ନିଜ ପାଖରେ ବସିକରି ଦେଖୁଥାନ୍ତି। ଚିନ୍ତା କଲେ ପରମପୁରୁଷ ଭଗବାନ କୃଷ୍ଣଙ୍କର ବିରହରେ ଯେମିତି ମା ରାଧାରାଣୀ ହିଁ ପ୍ରକୃତ ଭଗବାନଙ୍କର ଆରାଧନା କରନ୍ତି। ଯେତେବେଳେ ବିରହ ଅନୁଭୂତି ଅତ୍ୟନ୍ତ ତୀବ୍ର ହୋଇଯାଏ, ସେତେବେଳେ କୃଷ୍ଣଙ୍କ ସହ ମିଳନ ସ୍ତର ଲାଭ ହୁଏ। ଇଏ ହେଉଛି ଦଶମ ସ୍କନ୍ଧର କଥା, ଯିଏକି ତେଣୁ ଭଗବାନ କୃଷ୍ଣ, ଭଗବାନଙ୍କର କୃଷ୍ଣଙ୍କର ଶକ୍ତି ହେଉଛି ତିନି। ଗୋଟିଏ ହେଉଛି ଅନ୍ତରଙ୍ଗା ଶକ୍ତି, ଗୋଟିଏ ହେଉଛି ବହିରଙ୍ଗା ଶକ୍ତି, ଆଉ ଗୋଟିଏ ହେଉଛି ତଟସ୍ଥା ଶକ୍ତି। ଇଏ ଅନ୍ତରଙ୍ଗା ଶକ୍ତିରେ ଆହୁରି ତିନିଟି ଶକ୍ତି ଅଛି। ଗୋଟେ ହେଉଛି ହାଲଦିନୀ ଶକ୍ତି, ଗୋଟେ ହେଉଛି ସନ୍ଧିନୀ ଶକ୍ତି, ଗୋଟେ ହେଉଛି ସମ୍ବିତି ଶକ୍ତି। ତେଣୁ ଏ ସମ୍ବିତି ଶକ୍ତି, ହାଲଦିନୀ ଶକ୍ତି ଆଉ ସନ୍ଧିନୀ ଶକ୍ତି ଭିତରେ ହାଲଦିନୀ ଶକ୍ତି ହେଉଛି ଶ୍ରେଷ୍ଠ। କାହିଁକି ନା ସେ ଆନନ୍ଦ ଦିଏ। ହାଲଦିନୀ ଶକ୍ତି କେବଳ ଆନନ୍ଦ ଦେଇପାରିବ। ସନ୍ଧିନୀ ଶକ୍ତି କ'ଣ କରିବ? ଶାଶ୍ୱତ ବିରାଜମାନ, ସବୁଦିନ ଶାଶ୍ୱତ ସେ ସ୍ଥିତି ଭାବ। ଆଉ ସମ୍ବିତି ଶକ୍ତି ହେଉଛି ଜ୍ଞାନ ଶକ୍ତି। ଏ ତିନି ଶକ୍ତି ଭିତରେ ହାଲଦିନୀ ଶକ୍ତିରେ ଆନନ୍ଦ ଭାବ ରହି ଶ୍ରୀ ରାଧାଙ୍କ ସହିତ ରାଧାଙ୍କ ଭାବ ଏବଂ ରାଧା ସବୁବେଳେ ହିଁ କୃଷ୍ଣଙ୍କୁ ଭାବୁଥିଲେ। ତେଣୁ ରାଧାରାଣୀ ଯେତେବେଳେ କୃଷ୍ଣଙ୍କୁ ଭାବୁଥିଲେ, ଏ ରାଧାଙ୍କର ଭାବ ଅଙ୍ଗ ନେବେ ଏବଂ ରାଧାଙ୍କର ଅଙ୍ଗକାନ୍ତିକୁ ନେଇକରି ଭଗବାନ ଶ୍ରୀକୃଷ୍ଣ ପରମ ପୁରୁଷ ଶ୍ରୀକୃଷ୍ଣଚନ୍ଦ୍ର ବିରାଜମାନ ହେବେ କଳିଯୁଗରେ। ଆଜକୁ 532 ବର୍ଷ ପୂର୍ବେ ପଞ୍ଚମ ଅଧ୍ୟାୟରେ ବର୍ଣ୍ଣନା କରୁଛନ୍ତି ଶ୍ରୀଲା କୃଷ୍ଣଦାସ କବିରାଜ ଗୋସ୍ୱାମୀ। କ'ଣ ଲେଖୁଛନ୍ତି ପଦରେ? ଆତ୍ମସୁଖ ଦୁଃଖେ ଗୋପୀ ନାହିଁ ବିଚାର, କୃଷ୍ଣ ସୁଖ ହେତୁ ଚେଷ୍ଟା ମନ ବ୍ୟବହାର, କୃଷ୍ଣ ଲାଗିଆର ସବ କରେ ପରିତ୍ୟାଗ, କୃଷ୍ଣ ସୁଖ ହେତୁ କରେ ଶୁଦ୍ଧ ଅନୁରାଗ। ତେଣୁ ଗୋପୀମାନଙ୍କର ନିଜ ସୁଖ ଦୁଃଖକୁ ଖାତିର କରନ୍ତି ନାହିଁ। ସେମାନଙ୍କର ସମସ୍ତ ଶାରୀରିକ ମାନସିକ କାର୍ଯ୍ୟ ଭଗବାନ କୃଷ୍ଣଙ୍କ ଉପଭୋଗ ଅର୍ପଣ ଦେଇକରି ପରିଚାଳିତ କରିଥାନ୍ତି। ସେମାନେ କୃଷ୍ଣଙ୍କ ପାଇଁ ସବୁ ତ୍ୟାଗ କରିଥିଲେ, କୃଷ୍ଣଙ୍କ ପାଇଁ ହିଁ ସବୁ କିଛି ତ୍ୟାଗ କରି କୃଷ୍ଣ ପାଖରେ ପହଞ୍ଚିଥିଲେ। କାରଣ କୃଷ୍ଣଙ୍କର ଆନନ୍ଦ ଦେବା ଲାଗି ସେମାନଙ୍କର ଶୁଦ୍ଧ ଅନୁରାଗ ରହିଛି। କୃଷ୍ଣର ବଲ୍ଲଭା ରାଧା କୃଷ୍ଣ ପ୍ରାଣ ଧନ, ତାହା ବିନୁ ସୁଖ ହେତୁ ନୋହେ ଗୋପୀଗଣ। ସେହି ରାଧାର ଭାବ ଲଇଆ ଚୈତନ୍ୟ ଅବତାର, ଯୁଗ ଧର୍ମ ନାନା ପ୍ରେମ କୈଲ ପରଚାର। ସେହି ଭାବେ ନିଜ ବାଞ୍ଛା କରିଲ ପୂରଣ, ଅବତାରେର ଏହି ବାଞ୍ଛା ମୂଳର କାରଣ। ଅର୍ଥାତ୍ ଶ୍ରୀମତୀ ରାଧାରାଣୀ କୃଷ୍ଣଙ୍କର ପ୍ରାଣବଲ୍ଲଭା ଅଟନ୍ତି। ସେ ତାଙ୍କର ପ୍ରାଣଧନ ଅଟନ୍ତି। ତାଙ୍କ ବ୍ୟତୀତ ଗୋପୀମାନେ କୃଷ୍ଣଙ୍କୁ ଆନନ୍ଦ ଦେଇପାରିବେ ନାହିଁ। କିନ୍ତୁ କୃଷ୍ଣ ଆନନ୍ଦ କେତେବେଳେ ପାଇବେ? ଯେତେବେଳେ ଗୋପୀମାନଙ୍କ ଗହଳ ଭିତରେ ମା ରାଧାରାଣୀ ବିରାଜମାନ ହୁଅନ୍ତି, ସେତେବେଳେ ସେ ଆନନ୍ଦ ପାଇପାରିବେ।
ଶ୍ରୀମନ ଚୈତନ୍ୟ ମହାପ୍ରଭୁ ରାଧା ଭାବ ଗ୍ରହଣ କରି ଆବିର୍ଭୂତ ହୋଇଥିଲେ। ସେ ବର୍ତ୍ତମାନ ଯୁଗଧର୍ମର ଭଗବାନଙ୍କର ଶୁଦ୍ଧ ପ୍ରେମ ଏବଂ ପବିତ୍ର ନାମ କୀର୍ତ୍ତନ ପ୍ରଚାର କରିଥିଲେ। ଶ୍ରୀମତୀ ରାଧାରାଣୀଙ୍କ ମନୋଭାବରେ ସେ ତାଙ୍କର ନିଜ ଇଚ୍ଛା ମଧ୍ୟ ପୂର୍ଣ୍ଣ କରିଥିଲେ। ଏହା ହିଁ ତାଙ୍କର ଆବିର୍ଭାବର ମୂଳ କାରଣ। ରାଧା ଭାବ ଅଙ୍ଗୀ କରି ଧରି ତାର ବର୍ଣ୍ଣ, ତିନି ସୁଖ ଆସ୍ୱାଦିତେ ହବ ଅବତୀର୍ଣ୍ଣ। ତିନି ସୁଖ କ'ଣ ମୁଁ ପରେ କହିବି। ସର୍ବଭାବେ କହିଲେ କୃଷ୍ଣ ଏଇ ତ ନିଶ୍ଚୟ, ହେନ କାଳେ ଅଇଲ ଯୁଗ ଅବତାର ସମୟ। ସେହି କାଳେ ଶ୍ରୀ ଅଦ୍ୱୈତ କରେନ ଆରାଧନ, ତାଙ୍କର ହୁଙ୍କାରେ କହିଲ କୃଷ୍ଣେ ଆକର୍ଷଣ। ପିତାମାତା ଗୁରୁଜନ ଆଗେ ଅବତାରୀ, ରାଧିକାର ଭାବବର୍ଣ୍ଣ ଅଙ୍ଗୀକାର କରି। ନବଦ୍ୱୀପେ ଶଚୀ ଗର୍ଭେ ଶୁଦ୍ଧ ଦୁଗ୍ଧ ସିନ୍ଧୁ, ତାହାତେ ପ୍ରକଟ ହଇଲା କୃଷ୍ଣ ପୂର୍ଣ୍ଣ ଇନ୍ଦୁ। ତେଣୁ ଶ୍ରୀ ରାଧାରାଣୀଙ୍କର ଭାବଗ୍ରହଣ କରି ତାଙ୍କର ଦେହର ବର୍ଣ୍ଣ ଧାରଣ କରି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ସେହି ତିନି ଗୋଟି ସୁଖ ଆସ୍ୱାଦନ କରିବା ପାଇଁ ଅବତୀର୍ଣ୍ଣ ହେବେ। ଏହିପରି ଭଗବାନ କୃଷ୍ଣ ଏକ ସ୍ଥିର ସିଦ୍ଧାନ୍ତରେ ପହଞ୍ଚିଲେ। ଏହା ସମୟ ଥିଲା ଯୁଗ ଅବତାର ସମୟ। ସେହି ସମୟରେ ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ ତାଙ୍କୁ ନିଷ୍ଠାର ସହ ଆରାଧନା କରୁଥିଲେ। ତାଙ୍କର ପ୍ରାର୍ଥନାରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଆକୃଷ୍ଟ ହେଲେ। ଭଗବାନ କୃଷ୍ଣଚନ୍ଦ୍ର ପ୍ରଥମେ ତାଙ୍କର ମାତା ପିତା ଗୁରୁଜନମାନଙ୍କର ଆବିର୍ଭାବ ବ୍ୟବସ୍ଥା କଲେ। ତାପରେ ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର ରାଧିକାଙ୍କର ଭାବ ଏବଂ ବର୍ଣ୍ଣ ଗ୍ରହଣ କରି ନବଦ୍ୱୀପରେ ପୂର୍ଣ୍ଣଚନ୍ଦ୍ର ଭଳି ଶୁଦ୍ଧ ଦୁଗ୍ଧରେ ସମୁଦ୍ର ସଦୃଶ ଶଚୀମାତାଙ୍କ ଗର୍ଭରୁ ଆବିର୍ଭୂତ ହୋଇଥିଲେ। ତାହେଲେ ଏ ତିନୋଟି ସୁଖ କ'ଣ ନା ତାଙ୍କ ପାଖରୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଖରୁ ଆମେ ତିନୋଟି ସୁଖ ପାଇପାରିବା। ପ୍ରଥମ ସୁଖ ହେଉଛି ଗୌରବର୍ଣ୍ଣ, ଗୋଲ୍ଡେନ୍ କଲର୍, ଗୌରାଙ୍ଗ ନୁହେଁ, ଗୌର ଅଙ୍ଗ ଅର୍ଥାତ୍ ଗୋଲ୍ଡେନ୍ କଲର୍, ପୁରା ସୁନା ଭଳି ତାଙ୍କର ରଙ୍ଗ। ଦ୍ୱିତୀୟରେ ସେ ହେଉଛନ୍ତି ଭକ୍ତ ଅବତାର, ଭକ୍ତ ପ୍ରେମ ପାଇପାରିବା। ତୃତୀୟରେ ହେଉଛି ନାମ ପ୍ରଚାର। ଏ ତିନୋଟି ସୁଖ ତାଙ୍କ ପାଖରୁ ଆମେ ପାଇପାରିବା। ସେଇ କୃଷ୍ଣ ନବଦ୍ୱୀପେ ଶ୍ରୀ ଚୈତନ୍ୟ ଚନ୍ଦ୍ର, ସେହି ବଳରାମ ସଙ୍ଗେ ପ୍ରଭୁ ନିତ୍ୟାନନ୍ଦ। ଅଦ୍ୱୈତ ଆଚାର୍ଯ୍ୟ ଗୋସାଇଁ ସାକ୍ଷାତ ଈଶ୍ୱର, ପ୍ରଭୁ ଗୁରୁ କରିମାନେ ତିହତ କିଙ୍କର। ଶ୍ରୀ ଚୈତନ୍ୟ ସେଇ କୃଷ୍ଣ ନିତ୍ୟାନନ୍ଦ ରାମ, ନିତ୍ୟାନନ୍ଦ ପୂର୍ଣ୍ଣ କରେ ଚୈତନ୍ୟର କାମ। ଅଦ୍ୱୈତ ଆଚାର୍ଯ୍ୟ ଗୋସାଇଁ ସାକ୍ଷାତ ଈଶ୍ୱର, ଯାହାର ମହିମା ନହେ ଜୀବେର ଗୋଚର। ମହାବିଷ୍ଣୁ ସୃଷ୍ଟି କରେନ ଜଗଦାଦି କାର୍ଯ୍ୟ, ତାର ଅବତାର ସାକ୍ଷାତ ଅଦ୍ୱୈତ ଆଚାର୍ଯ୍ୟ। ତେଣୁ ଶ୍ରୀ ନରୋତ୍ତମ ଦାସ ଠାକୁର ଏଠି ପଦେ ବି ଲେଖିଦେଇଛନ୍ତି କ'ଣ? ଗୌରାଙ୍ଗ ବଲିତ ହବେ ପୁଲକ ଶରୀର, ହରି ହରି ବଲିତେ ନୟନେ ଭବେ ନୀର। ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିବା ମାତ୍ରେ କେବେ ମୋ ଶରୀରର ପୁଲକିତ ହେବ, ହରେକୃଷ୍ଣ ନାମ ଜପ କରିବା ମାତ୍ରେ କେବେ ମୋ ନୟନରୁ ଧାର ଧାର ଅଶ୍ରୁ ବହିଯାଉଥିବ, କେବେ ନିତ୍ୟାନନ୍ଦ ପ୍ରଭୁ ମୋତେ କରୁଣା କରିବେ, ଯାହାଫଳରେ ମୋ ଭୌତିକ ସୁଖ କାମନା ଦୋଷରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିବି। ସେତେବେଳେ କେବଳ ମୋ ପକ୍ଷରେ ଇଏ ଶ୍ରୀ ବୃନ୍ଦାବନ କଥା ବୁଝିବା ସମ୍ଭବ ହେବ। ରୂପ ଗୋସ୍ୱାମୀ ରଘୁନାଥ ଗୋସ୍ୱାମୀଙ୍କ ପ୍ରଦତ୍ତ ଉପଦେଶ ପ୍ରତି ଯଦି କେବଳ ମୁଁ ଆସକ୍ତ ହେବି, ତାହେଲେ ମୁଁ ଯାଇ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ପ୍ରେମରସ କଥା ବୁଝିପାରିବି। କ'ଣ ପଦେ ଲେଖିଦେଲେ? ଗୌରାଙ୍ଗ ବଲିତ ହବେ ପୁଲକ ଶରୀର, ହରି ହରି ବଲିତେ ନୟନେ ବବେ ନୀର। ଆର କବେ ନିତାଇ ଚାନ୍ଦ କରୁଣା କରିବେ, ସଂସାର ବାସନା ମୋର କବେ ତୁଚ୍ଛ হবে। ବିଷୟ ଛାଡ଼ିଆ କବେ ଶୁଦ୍ଧ হবে ମନ, କବେ ହାମ ହେରବ ଶ୍ରୀ ବୃନ୍ଦାବନ। ରୂପ ରଘୁନାଥ ପଦେ ହଇବେ ଆକୁତି, କବେ ହାମ ବୁଝିବ ଶ୍ରୀ ଯୁଗଲ ପୀରତି। ଏହାପରେ ପୁଣି ଲେଖୁଛନ୍ତି ପୁନଃ ଏହାପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ପଞ୍ଚତତ୍ତ୍ୱଗଣ ପୁନଃ ପୁନଃ ନୃତ୍ୟ କରିବାକୁ ଲାଗିଲେ। ଏହା ଫଳରେ ଭଗବତ ପ୍ରେମାମୃତ ପାନ କରିବାକୁ ଅଧିକ ସହଜ କରାଇଲେ। ସେମାନେ ପାଗଳ ପରି ନାଚିଲେ, ଗାଇଲେ, କାନ୍ଦିଲେ, ହସିଲେ, ଏହିପରି ଭାବରେ ଭଗବତ ପ୍ରେମ ବିତରଣ କରିବାକୁ ଲାଗିଗଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଜନ୍ମ ପରେ ସମସ୍ତ ସାଙ୍ଗପାଙ୍ଗ ସବୁ ନେଇକି ଆସନ୍ତି, ତାଙ୍କ ସାଙ୍ଗସାଥି ନେଇ ହରିନାମ କୀର୍ତ୍ତନ କରିଲେ। ପୁନଃ ପୁନଃ ପିଆଇଆ ହୟ ମହାମତ୍ତ, ନାଚେ କାନ୍ଦେ ହାସେ ଗାଏ ଜୈଚେ ମଦମତ୍ତ। ତେଣୁ ହରେକୃଷ୍ଣ ମହାମନ୍ତ୍ରର ସ୍ୱର ସମସ୍ତେ ଗାଇବା ଉଚିତ ଏବଂ ସମସ୍ତେ ଏଠି ଭଗବାନ ଯେଉଁ ହରିନାମକୁ ଦାନ କରିଛନ୍ତି, ସେ କାହାକୁ ବିଚାର କରିନାହାନ୍ତି ଯେ କି ଇଏ ଉଚ୍ଚ ନୀଚ ଭେଦଭାବ କାହାକୁ ଚାହିଁନାହିଁ, ସମସ୍ତଙ୍କୁ ସେ ପ୍ରେମ ଦାନ କରିଛନ୍ତି। ପାତ୍ରାପାତ୍ର ବିଚାର ନାହିଁ, ନାହିଁ ସ୍ଥାନା ସ୍ଥାନ, ଯେହି ଯାହା ପାଏ ତାହା କରେ ପ୍ରେମ ଦାନ। ଲୁଟିଆ ଖାଇଆ ଦିଆ ଭଣ୍ଡାର ଉଜୁଡ଼େ, ଆଶ୍ଚର୍ଯ୍ୟ ଭଣ୍ଡାର ପ୍ରେମ ଶତଗୁଣ ବାଢ଼େ। ଉଛଲିଲ ପ୍ରେମ ବନ୍ୟା ଚୌଦିଗେ ବଢ଼ାୟ, ସ୍ତ୍ରୀ ବୃଦ୍ଧ ବାଲକ ଯୁବା ସବାରେ ଡୁବାୟ। ସ୍ୱଜନ ଦୁର୍ଜନ ପଙ୍ଗୁ ଜଡ଼ ଅନ୍ଧଗଣ, ପ୍ରେମ ବନ୍ୟାୟ ଡୁବାଇଲ ଜଗତର ଜନ। ତେଣୁ ଭଗବତ ପ୍ରେମର ଭଣ୍ଡାରକୁ ପଞ୍ଚତତ୍ତ୍ୱର ସଭ୍ୟଗଣ ଲୁଣ୍ଠନ କରି ଖାଇ ବିତରଣ କରି ଦେଇଗଲେ ମଧ୍ୟ ତା ଫଳରେ କିଛି ଅଭାବ ଦେଖାଦେଲା ନାହିଁ। କାରଣ ଆମ ଏ ଭୌତିକ ଜଗତର ଯେତେକ ଭଣ୍ଡାର ଅଛି, ଧନ ସମ୍ପତ୍ତି ଅଛି, ସେ ନଷ୍ଟ ହେଇଯିବ, ହେଲେ ଗୋଟିଏ ନଷ୍ଟ ହେବନି, ଯେ କି ଭଗବାନଙ୍କ କୃଷ୍ଣ ନାମ ଭଣ୍ଡାର। ଏ କୃଷ୍ଣ ନାମ ପ୍ରେମ ଭଣ୍ଡାର, ଏ ପ୍ରେମ ବିତରଣ କରାଗଲେ ଶତଗୁଣ ବଢ଼ି ଚାଲେ, ଆମର ଆହୁରି ବଢ଼ି ଚାଲିବ। ଯେତେ ପ୍ରେମ ବାଣ୍ଟିବ ସେତେ ଆହୁରି ବଢ଼ି ଚାଲିବ। ଏଇ 5 ଜଣ ଭଗବତ ପ୍ରେମର ବନ୍ୟା ପ୍ଲାବିତ କରିଥିଲେ। ଫଳରେ ଶିଶୁ, ଯୁବା, ବୃଦ୍ଧ, ପୁରୁଷ, ନାରୀ ସମସ୍ତେ ଏହି ବନ୍ୟାରେ ଡୁବିଗଲେ। କୃଷ୍ଣ ଚେତନା ସମଗ୍ର ଜଗତକୁ ପ୍ଲାବିତ କରିଗଲେ। ଏଠାରେ ଦୁର୍ଜନ, ସ୍ୱଜନ, ପଙ୍ଗୁ, ଜଡ଼, ଅନ୍ଧ ସମସ୍ତଙ୍କୁ ଆନନ୍ଦ ଦେଇପାରିବେ। ତାହା ଦେଖି ମହାପ୍ରଭୁ କରିନେ ଚିନ୍ତନ, ଜଗତ ଡୁବାଇତେ ଆମେ କରିଲୁ ଯତନ। କେହି କେହି ଏଡ଼ାଇଲେ ପ୍ରତିଜ୍ଞା ହଇଲ ଭଙ୍ଗ, ତାସବା ଡୁବାଇତେ ପାତିବ କିଛି ରଙ୍ଗ। ତେଣୁ ସେଥିପାଇଁ ମାୟାବାଦୀ ଏକ ଅନ୍ୟ କେତେକ ତାଙ୍କ।